ଲୋକସଭା ଆସନରେ ବିଜେଡି ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର। ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରାଇବା ପାଇଁ ନିବେଦନ କରିଛନ୍ତି। ପିପିଲି ପଦାପଡ଼ିଆରେ ଅନୁଷ୍ଠିତ ନିର୍ବାଚନୀ ସଭାରେ କାର୍ତ୍ତିକ ପାଣ୍ଡିଆନ ଯୋଗଦେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ଏହା ସହିତ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଉପସ୍ଥିତ ମାମାନଙ୍କୁ କହିଛନ୍ତି। ସେପଟେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଜନସମାବେଶକୁ ସମ୍ବୋଧନ କରିଛନ୍ତି ପାଣ୍ଡିଆନ। ବିକାଶର ଅନ୍ୟ ନାମ ନବୀନ। ପାଞ୍ଚଟି ତେବେ 5ଟି ମାଧ୍ୟମରେ ଆଜି ସବୁଠି ବିକାଶର ଚିତ୍ର ଦେଖିବାକୁ ମିଳୁଛି ବୋଲି ଏକଥା ମଧ୍ୟ କହିଛନ୍ତି। ତେଣୁ ବିକାଶର ଧାରା ବଜାୟ ରଖିବା ପାଇଁ ବିଜେଡି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ନିବେଦନ କରିଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ କେତେ ଭଲ ପାଉଛନ୍ତି, ଆପଣମାନେ ତାଙ୍କୁ କେତେ ଭଲ ପାଉଛନ୍ତି, ମୁଁ ଏ ଦୁଇଟାକୁ ଯୋଡ଼େଇକି ବହୁତ କାମ କରିବା। ଜୟଦେବ ମାଟି କରିକି ବହୁତ କାମ କରିବା। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଅନ୍ୟମାନେ ଆସିବେ, ଇଲେକ୍ସନ ଟାଇମରେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଛ କଥା କହିବେ, ମିଠା କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଆପଣ ଖୋଜିବେ, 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 ପାଇବେ ନାହିଁ। ଏଠରୁ ଜଣେ ସାଂସଦ ଅଛନ୍ତି, ମାନ୍ୟବର ସାଂସଦ। ଆପଣ ଖୋଜିଲେ ପାଉଛନ୍ତି? ପାଉଛନ୍ତି? ଜୟଦେବ ପାଇଁ ଆଖି ଦିଶିଆ କାମ କିଛି କରିଛନ୍ତି? ଆପଣଙ୍କର ମନ୍ଦିର, ମଠ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର କିଛି ଉନ୍ନତିକରଣରେ ସେ କାମ କରିଛନ୍ତି? ସ୍କୁଲ ରୂପାନ୍ତରୀକରଣରେ କାମ କରୁଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ଅଛନ୍ତି କି? ଏଇଥର ଉତ୍ତର ଦେବେ, ତାଙ୍କୁ ଉତ୍ତର ଦେବେ। 25 ତାରିଖରେ ଉତ୍ତର ଦେବେ। ଆମ ମନ୍ନତ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନବବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦୁଇଟା ଶଙ୍ଖରେ ଭୋଟ ଦେବେ। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ, ମୁଖ୍ୟମନ୍ତ୍ରୀ ହେବେ। 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ ଉତ୍ସବ ହେବ। ଆପଣମାନଙ୍କୁ ଇନଭିଟେସନ ଆସିବ, ଜୟଦେବରୁ ଆସିବେ, ବନ୍ଧୁମାନେ ଆସିବେ। ଶପଥ ଗ୍ରହଣ ହେଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହେବ, ବିଜୁଳି ବିଲ୍ ରଦ୍ଦ ହେବ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ। ଏଇଟା 1 ନମ୍ବର ଦସ୍ତଖତ ହବ। 2 ନମ୍ବର ଦସ୍ତଖତ ହବ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। ବିଏସକେୱାଇ କାର୍ଡ ନାହିଁ, ହାତ ଉଠାନ୍ତୁ। ଆପଣମାନଙ୍କୁ ଖୁସି ଖବର, ସେକେଣ୍ଡ ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଓଡ଼ିଶାରେ ଥିବା ପ୍ରାୟ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ସରକାର କର୍ମଚାରୀ ବି ପାଇବେ, ଆଶା ଦିଦି ବି ପାଇବେ, ଅଙ୍ଗନବାଡି ଦିଦି ବି ପାଇବେ, ଏମବିକେ, ସିଆରପି ସମସ୍ତ ପାଇବେ, ସରକାର କର୍ମଚାରୀ ବି ପାଇବେ, ମିଡିଲ କ୍ଲାସ ବର୍ଗର ଲୋକ ବି ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବେ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ମିଶନ ଶକ୍ତି ମା ମାନେ କିଏ ବି ନବୀନ ନିବାସ ଆସିଥିଲେ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲେ, ସାର୍, ଏବେ ତ ଆମ ଯୁବପିଢ଼ି ଅଛୁ, ଆମେ ବୁଲୁଛୁ, 60 ବର୍ଷ ପରେ ତ ଆମକୁ ଟିକେ ସହଯୋଗ ଦରକାର ପଡ଼ିବ, ଆପଣ ଆମକୁ ମିଶନ ଶକ୍ତି ମା ମାନଙ୍କୁ ପେନସନ ଦେଲେ ଭଲ ହବ, ଭତ୍ତା ଦେଲେ ଭଲ ହବ, ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ। ମିଶନ ଶକ୍ତି ମା ମାନେ 60 ବର୍ଷ ପରେ